ମାନି ପାରିଲେ ପଥର ବି ଭଗବାନ ପୂଜା ଖାଏସନ୍।
ହୟ ଗୋ।
ଆଉ ମନ ଯଦି ଚଞ୍ଚଳ ନେଇ ନା ବେଲେ ଏନ୍ତା ମନ୍ଦିର କେ 108 ପାଲି ଯାଇ ଗଲେ ବି ଭଗବାନ ନାଇଁ ଶୁଣନ୍।
ହଁ। ନାଇଁ ଶୁନନ୍ ଗୋ।
ସତ୍ୟ ଯୁଗରେ ଭଗବାନ କିଏ ଥିଲେ ଜାଣିଛ?
କିଏ ଗୋ?
ନରସିଂହ। ଭକ୍ତ କିଏ ଜାଣିଛ?
କିଏ?
ପ୍ରହ୍ଲାଦ।
ହଁ।
ପ୍ରହ୍ଲାଦ। ଦାନବ କିଏ ଜାଣିଛ?
କିଏ ଗୋ?
ମୁଢ଼ାସୁର।
ହଁ।
ବୋଲେ ସତ୍ୟ ଯୁଗରେ ଚାରିପାଦ ଧର୍ମ ଥିଲା ଯେ ଭଗବାନଙ୍କର ନାମ ଚାରି ଅକ୍ଷର ହେଲା, ଭକ୍ତଙ୍କର ନାମ ଚାରି ଅକ୍ଷର ହେଲା, ଆଉ ଦୈତ୍ୟଙ୍କର ନାମ ବି ଚାରି ଅକ୍ଷର ହେଲା। ଦିନେ ପ୍ରହ୍ଲାଦ କହିଲେ ତାଙ୍କର ବାପା ହିରଣ୍ୟକଶ୍ୟପକେ, ଏଇ ଖମ୍ବରେ ଦିଅ ମନ, ଏଇ ଖମ୍ବରେ ଭଗବାନ।
କଶ୍ୟପକେ,
ଇ ଖମ୍ବାରେ ବି ଭଗବାନ ଅଛନ୍ ପିଲା। ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ଉପଭୋଗ କରବେ। ବୋଇଲେ ଆମର ଦଣ୍ଡ ଭେସିଡ଼ିଆ ଫେସିଡ଼ିଆ କଥା ନାଇଁ ଚଲେ, ଯାହା ଯିବା ପୁରାଣ ଶାସ୍ତ୍ର କଥା ଯିବା।
ହଁ।
ଆର୍ ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ମଝି ମଝି ଜୁଆନ ପିଲାମାନଙ୍କ ଲାଗି ସମ୍ବଲପୁରୀ ଗୀତ ଟିକେ ଗାମା।
ସମ୍ବଲପୁରୀ ଟିକେ ଆମେ
ଭଙ୍ଗରା ପିଲା ମସଲା ବାଲା ଲାଗି।
ଯାହା ଯିବା ଆଜି ଗୁରୁଙ୍କର କୃପାରୁ ସବୁ ପୁରାଣ କଥା ଗାନ କର୍ମା। ତ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ, ଦୟାକରି ଦୟାପୂର୍ବକ ଇହାଦେ ଏହି ମୁହୂର୍ତ୍ତରୁ ସମସ୍ତେ ଶାନ୍ତି
ହଁ।
ଶାନ୍ତି ଶୃଙ୍ଖଳା ବଜାଇ ରଖନ୍ତୁ।
ଶୃଙ୍ଖଳା ରକ୍ଷା କରିକରି ବସିବେ।
ହଁ ହଁ।
ଏ ନନି, ତ ଭଗବାନ ଦିନେ ନୃସିଂହ ଅବତାରେ ଏନ୍ତା ଖମ୍ବାରୁ ବାହାରିଥିଲେ କି ନି?
ଓ। ହଁ।
ମାନିଲେ ପଥର ବି ଭଗବାନ ଥିସନ୍, ନାଇଁ ମାନିଲେ ବଡ଼ଦେଉଳରେ ଭଗବାନ ନାଇଁ ରହନ୍।
ହୟ ଗୋ। ହଁ ହଁ।
ଏ ନନି, ଆରେ ଆସିଛୁ ଏକେଲା ହୋଇ ରେ ପାଗଲା, ଯିବୁ ବି ଏକେଲା ହୋଇ।
ଓ।
ଆରେ ଗଲା ବେଲେ କେହି ସାଙ୍ଗେ ନାଇଁ ଯାଅନ୍, ଯିବୁ ତୁଇ ମଶାଣ ଭୁଇଁ। ଆରେ ଆସିଛୁ ଏକେଲା ହୋଇ ରେ ପାଗଲା, ଯିବୁ ବି ଏକେଲା ହୋଇ। ହେ ଆସିଛୁ ଏକେଲା ହୋଇ ରେ ପାଗଲା, ଯିବୁ ବି ଏକେଲା ହୋଇ। ଗଲା ବେଲେ କେହି ସାଙ୍ଗେ ନାଇଁ ଯାଅ, ଯିବୁ ତୁଇ ମଶାଣ ଭୁଇଁ। ଆରେ ପାଗଲା ମନ, ଆରେ ଅବୁଝା ମନ, ଦିନେ ନ ଭଜିଲୁ ରାମ ନାମରେ, ଦିନେ ନ ଭଜିଲୁ କୃଷ୍ଣ ନାମରେ, ଆରେ ପାଗଲା ମନ। ଏ ନନି, ତ ମାଙ୍କର ଯେତେବେଳେ ମା ଗର୍ଭବତୀ ଥିସନ୍, ଥିସନ୍ କି ନି?
ବାବା। ହଁ। ଥିସନ୍ ଗୋ।
ମା ମାନେ ନିଜର ଗର୍ଭରେ ଥିଲା ସମୟରେ ଛୁଆ ମାନେ ଭଗବାନକେ ଗାନ କରସନ୍ ଯେ ହେ ପ୍ରଭୁ ନାରାୟଣ, ଇ ମତେ ଅନ୍ଧାର ଘର ଭିତରେ ମାର କାହିଁ ଯେ ମତେ ରଖିଛ ପ୍ରଭୁ?
ହଁ। ହୟ ଗୋ। ରଖିଛ।
ଇ ଅନ୍ଧାରରୁ ଯଦି ମତେ ଇ ପୃଥିବୀରେ ଜନ୍ମ କରିଦେବ, ସଦା ସର୍ବଦା ଭଗବାନଙ୍କର ନାମକେ ମୁଁ ଗାନ କରିବି, ମାତା ପିତାଙ୍କର ସେବା କରିବି ବୋଲିକରି ଗର୍ଭର ପିଣ୍ଡର ଛୁଆ ଭଗବାନକେ ଗାନ କରସି।
ହଁ। ହୟ ଗୋ। ହଁ ହଁ।
ଆହା ନାମ ଜପିବାରୁ ଯୋଗ ମାୟା ଦୟା କଲେ, ହସ୍ତେ ଧରି କବାଟ ଫେଡ଼ି ଦେଲେ। ଆଉଜ ରକ୍ତ ହୋଇ ଶିଶୁ ମର୍ତ୍ତ୍ୟରେ ପଡ଼ିଲା, କୁଆଁ କୁଆଁ ବୋଲନ୍ତେଣ ସବୁ ମନୁ ଭୁଲି ଗଲା।
ପଡ଼ିଲା। ହଁ ହଁ।
ଭକ୍ତଙ୍କ ଡାକେ ଭଗବାନ ଶୁଣିଲେ, ଆଉ ସେ ଗର୍ଭ ଭିତରୁ ଯେତେବେଳେ ବାହାର କରିଦେଲେ, ଆମର ପାଦଟା ଏଇ ପୃଥିବୀର ମାଟି ଉପରେ ପଡ଼ିଗଲା।
ହଁ ହଁ।
ଇ ମିଛ ମାୟା ସଂସାରେ ପଡ଼ିକରି ଲୋଭ ମାୟା ମିଛ ସବୁରେ ଆମେ ପଡ଼ିକରି ସେ ଗର୍ଭର କଥାକେ ଭୁଲିକରି କେତେ ପାପ ଆମେ କରି ପକାସୁ।
ହଁ।
ଇ କଲିଯୁଗର ଆୟୁଷ କେତେ ଅଛି ଜାଣିଛ?
मेरे को मैरिज नहीं पूता।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ 4,32,000 ବର୍ଷ ପର୍ଯ୍ୟନ୍ତ କଲିଯୁଗର ଆୟୁଷ।
କାଇଁ ବୋଲି ଗୋ?
ରାଜନୀତି
କିନ୍ତୁ ମଣିଷର ଅନ୍ୟାୟ ଅତ୍ୟାଚାର ପାପ ଯେତେବେଳେ ବଢିଯିବା, ସନ୍ଥ କବି ଭୀମ ଭୋଇ ମାଲିକାରେ ଲେଖିଦେଇଛନ୍ ଇ କଲିଯୁଗର ଆୟୁଷ କମି କମି ଯିବା, ମଣିଷଙ୍କର ଆୟୁଷ କମି କମି ଯିବା।
ହଁ ହଁ। କାଇଁ ବୋଲି ଗୋ? ହଁ। ଯିବା।
ସେଥିପାଇଁ ଭୀମ ଭୋଇ କାଇଁ ବୋଇଲେ, ଆଗ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ।
କାଇଁ ବୋଇଲେ ଗୋ?
ଆଗ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗ୍ନି ଖର୍ପରକୁ ଘେନି ଗୁଲି ଖାଇବେ ମାଉସ। ଶୁଣ ଶୁଣ ମୋହର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ। ଶୁଣ ଶୁଣ ମୋହର ଭାଇ। ନନିଲ, କଲିଯୁଗରେ ପୁଣ୍ୟ ଅଂଶ କମିଯିବା, ପାପ ଅଂଶ ବଢିଯିବା।
ଓ। ହଁ। হয় ଗୋ।
ସେଇ ସମୟରେ 7 ଦିନ 7 ରାତି ପର୍ଯ୍ୟନ୍ତ ନିଘଞ୍ଚ ଅନ୍ଧାର ହେଇଯିବା।
ହଁ।
ମା ଦୁର୍ଗାଙ୍କର 64ଟା ଯୁଗ୍ନୀ ଅଛନ୍।
হয়।
ସେଇ 64ଟା ଯୁଗ୍ନୀ ଗାଁ ଗାଁ ସହର ସହର ବୁଲିବେ ଆଉ କାଳ ରାତ୍ରିରେ ସମସ୍ତ ମଣିଷଙ୍କର ରୁଧିରକୁ ଭକ୍ଷଣ କରିବେ।
ଏ ମା ଇ ବଏଲର ନି ଖାନ୍।
ହଁ ହଁ।
ବଏଲର ଖାଇବେ କେ ମଣିଷଙ୍କୁ ଖାଇବେ ଦେବୀ ଦୁର୍ଗା।
ମାନେ ଖାଉଛେ ନା ବୋଲେ ତ ଚିନ୍ନାଇ ଫାରାଲ ମୁଇଁ।
ତୁମେ ଚିନ୍ନାଇ ଆଡ଼େ ଭଗବାନ ନାଇଁ ନ କେ? ତ ଇ କଲିଯୁଗରେ ଅନେକ କଥା ଘଟିଯିବା ବୋଲିକରି କବି ଲେଖିଛନ୍।
ଆର୍ ଫେର ଘଟବା ତା।
ହଁ, ଏଇଟା କିଛି ନାଇଁ ହେବାର। କଲିଯୁଗ ଏଇଟା ଲେନ୍ସକେ ଖାଲି ମାରିଛୁ ଆମେ।
ପିପି ଲାଗେ।
ହଁ, ତ କଲିଯୁଗ ଶେଷ ହେଲା ସମୟରେ ଆର୍ କାଣା କାଣା ଘଟବା ବୋଲିକରି କବି ଲେଖିଛନ୍।
ଆର୍ କାଣା ଘଟବା?
ବାକେ ହନି।
ଆଗ ବାପା ସାଙ୍ଗେ ଝିଅ ପିରତି କରିବରେ, ଭାଇ ସଙ୍ଗତେ ଭଉଣୀ। ବାପା ସାଙ୍ଗେ ଝିଅ ପିରତି କରିବରେ, ଭାଇ ସଙ୍ଗତେ ଭଉଣୀ। ଚାଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି। ଶୁଣ ଶୁଣ ମୋହର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ। ଶୁଣ ଶୁଣ ମୋହର ଭାଇ। ସେଥିର୍ ଲାଗି ବାବୁ ଶାସ୍ତ୍ର କହିଲା, ମା କେ ମାର ଆର୍ ଶାଶ କେ ଧର, ମା କେ ମାର ଶାଶ କେ ଧର, ଆର୍ ଭାଇବ ସଙ୍ଗେ ତୋର ପ୍ରୀତି କର।
କାଣା? ହଁ। ଧନ। ହଁ। ତମେ କରୁଥା ମା ତମର ଭାଇ ସଙ୍ଗେ ପ୍ରୀତି।
ଆଗୋ ଭେବ କି
ଦେଖନୁ।
ଲୋକ ଭାଇବକେ ଜୁହାର କରସନ୍ ଗୋ?
କରମି କେହେନ ଓଏ ଗୋ ଭେବ କେ।
ନାଇଁ ନାଇଁ, ତୁମେ ବୁଝି ନାଇଁ ପାଇଲ।
କେନ୍ତା?
ଭାଗବତରେ ଲେଖାଯିବା ଅଲଗା, ତାକୁ ବୁଝବାକେ ପଡସି ଅଲଗା।
ହଁ।
ଶାସ ମା କେ ମାର, ଶାସ କେ ଧର, ଭାବ ସଙ୍ଗେ ପ୍ରୀତି କର, ତେବେ ପାବୁ ସଂସାରର ସାର।
ପ୍ରୀତି କର।
ମା କେ ମାର ଅର୍ଥ ହେଲା ଆମର 5ଟା ମନ ଥିସି, ଅମନ, ବିମନ, ସୁମନ, କୁମନ, ମନ।
ହଁ। ହଁ।
ସେ ମଧ୍ୟରୁ ଖରାପ ମନ ହେଲା କୁମନ। ଇ ଖରାପ ମନଟାକେ ମାରିଦେ।
କୁମନ। ହଁ।
ମା କେ ମାର ହେଲା କି ନି?
হয় ଗୋ।
ଶାଶ କେ ଧର ବୋଲେ ଶାସ୍ତ୍ରକେ ଧରି କରି ଚାଲ ଯେ କଲିଯୁଗ ଦୁଇ ପାହା ଚାଲି ପାରବ।
ହଁ। ଚାଲି ପାରମା।
ଶାଶ କେ ଧର ହେଲା, ଭାଇବ ସଙ୍ଗେ ପ୍ରୀତି କର।
ହଁ। হয় ଗୋ।
ଭାଇବର ଅର୍ଥ ହେଲା ଆମର ନିଜର ଭାଇ ବନେଇ ସେ ସମସ୍ତଙ୍କ ଠାରେ ଆମେ ଭାବ ରଖିକରି ବଡ଼କେ ବଡ଼, ସାନ କେ ସାନ, ବୟୋଜ୍ୟେଷ୍ଠ କେ ବୟୋଜ୍ୟେଷ୍ଠ, ଗୁରୁଜନ କେ ଗୁରୁଜନ, ସମସ୍ତଙ୍କୁ ମାନି କରି ଚାଲବ ହେଲା ଶାସ୍ତ୍ର।
ଭାବ ପ୍ରେମ। ଆରୁ ଅଖାଦ୍ୟ ଖାଇବୁ ବେଲେ ଝାଡ଼ା ବାନ୍ତି ହେବ, ଜାଣିଛୁ ତ। ମାନି କରି ଚଲ ବୋଲୁଛେ, ଆରୁ ନେଇ କୋକା କେ ବି ବୁଆ ଆରୁ।
ଜୀବ ଓଡ଼ିଆ ଭାଗବତରେ ଲେଖିଦେଲେ ଜଗନ୍ନାଥ ଦାସ, ଜୀବ ମାରିଣ ମାଂସ ଖାଇ ଆର୍ ସେ ଜୀବ ବୈକୁଣ୍ଠକୁ ଯାଇ।
କାଇଁ ବୋଲି ଗୋ? ହଁ। ଯାଇ।
ଯଦି ଭାଗବତ ପଢ଼ିଲେ ମାଂସ ବି ଖାଇମୁ ଆର୍ ଆମେ ବୈକୁଣ୍ଠକେ ଯିମୁ ବୋଲବେ, କିନ୍ତୁ ଯେନ୍ ଜୀବକେ ଆମେ ହତ୍ୟା କରମୁ, ଗୁଟେ ଜୀବ ହତ୍ୟା କଲେ 7 ଜଣକେ ପାପ ଲାଗୁଛି, ତୁମେ ଜାଣିଛ?
ହଁ।
ସାତ ଜଣ କେ ଲାଗବା, ଗୋଟେ ଲୋକ ନେଇ ଲାଗବା ନା।
ଆରୁ ସାତ ଜଣ।
ତ ଶୁଣ, କାହା କାହାକେ ପାପ ଲାଗ୍ସି।
କାହାକେ?
ଆମେ ଯେନ୍ ଛେଲି କାଟି କରି ଆଜିକାଲି ଖାଉଛୁ, ଛେଲ ମେଢାକେ, ଯଦି ଗୋଟେ ଛେଲିକେ କାଟମା, ଯିଏ ପୁଷିଥିବା ତାର ଘରେ ପଇସା ପତ୍ର ନେଇ ହେଲେ ତାକୁ ବିକି ନେବା।
ମେ ଛେଲି ବିକ୍ରୟ କରବା।
ସେ ପୁଷଲା ଲୋକକେ ପ୍ରଥମ ପାପଟା ଲାଗବା। ଦୁଇ ନମ୍ବରରେ ଯିଏ ଘିନି ନେବା, ତାକୁ ଦୁଇ ନମ୍ବରରେ ତାକୁ ପାପ ଲାଗବା।
ହଁ। ଲାଗବା ଗୋ।
ତିନି ନମ୍ବରରେ ଯିଏ କାଟବା, ତାକୁ ତିନି ନମ୍ବରରେ ତାକୁ ପାପ ଲାଗବା।
ହଁ। ଲାଗବା।
ଚାରି ନମ୍ବରରେ ଯିଏ କାଟଲାଟା ଦେଖିଛି, ତାକୁ ଚାରି ନମ୍ବରରେ ତାକୁ ପାପ ଲାଗବା।
ହଁ। ଲାଗବା।
ପାଞ୍ଚ ନମ୍ବରରେ ଯିଏ ଘିନି ନେଇଛେ ମାଂସ, ତାକୁ ପାପ ଲାଗବା।
ହଁ। ଲାଗବା।
ଛଅ ନମ୍ବରରେ ଯିଏ ରାନ୍ଧିଛେ ମାଂସ, ତାକୁ ପାପ ଲାଗବା।
ହଁ। ଲାଗବା।
ଆଉ ସାତ ନମ୍ବରରେ ଯିଏ ଖାଇଛେ ତାକୁ ମଧ୍ୟ ପାପ ଲାଗିଥିବ।
ଲାଗବା ଗୋ।
ଗୋଟେ ନମ୍ବର ବି ଅଛି, 8 ନମ୍ବରରେ ଯିଏ ନେ ଖାଇଛେ, ନେ ଜିରେ ପାରଲା ବେଲେ ତାକୁ ମଧ୍ୟ ପାପ ଲାଗବା।
ହଁ। ଜୀବ ମାରିଣ ମାଂସ ଖାଇ, ସେ ଜୀବ ବୈକୁଣ୍ଠକୁ ଯାଇ।
ହଏ। ଯାଇ।
ଯେନ୍ ଜୀବକେ ମାରମା ସେ ଜୀବଟା ବୈକୁଣ୍ଠକେ ଯିବା, ଆମେ ଖାଇଲା ଲୋକଟା ନରକକେ ଭୋଗ କରିବା।
ହଁ ହଁ।
ମାଟିର ପିଣ୍ଡ
ହଏ ହଏ।
ଆରେ ମାଟି ଦିନେ ମିଶି ଯିବା, ଆରେ ମିଛ ମାୟା ଖେଲ ଘର ସରି ଯିବା। ଆରେ କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ପାଣି ସା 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 ସା, ପାଣି ରେ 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 ରେ, ସା ରେ ରେ ଗା ଗା ସା ରେ ରେ ନି ସା ସା, ପାନି ରେ ମା ପା ଧା ନି ସା, ମା ପା ଧା ନି ସା, ମା ପା ଧା ନି ସା। ମାଟିର ପିଣ୍ଡ
ହଏ ହଏ।
ଆରେ ମାଟି ଦିନେ ମିଶି ଯିବା। ଲା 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 ଲା। ମିଛ ମାୟା ଖେଲ ଘର ସରି ଯିବା। କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଏ ତୁଇ ଆଇଛୁ ବଇଲେ କେଲା, ଏ ତୁଇ ଯିବୁ ରେ ମନ କେଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାଅନ୍, ହାୟ ରେ ପାଗଲା। ଆହା ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଳ କାଳ ରୂପିଣ ଧୀବରା।
ମାନବା।
କବି ଲେଖି ଦେଇଛନ୍, ଇ ସଂସାରଟା ଗୋଟେ ସମୁଦ୍ର।
କାଇଁ ବୋଲି?
ସମୁଦ୍ର।
ହଁ।
ସମୁଦ୍ର ଭିତରେ ଯେତେ ମଣିଷ ଜନ୍ମ ହେଇଛୁ, ସମସ୍ତେ ଗୋଟେ ଗୋଟେ ଆମେ ଛୋଟ ଛୋଟ ମାଛ।
ହଁ, ମାଛ ମାଛ।
ଆଚ୍ଛା, ଆମେ ଯଦି ମାଛ ବେଲେ ମାଛକୁ ତ ଗୋଟେ କେଉଁଠି ଧରବାର ଲାଗିଥିସି, ଆମକୁ କେନ୍ କେଉଁଠି ଜଗିଛେ ଧରବା ପାଇଁ?
ହଁ, କେଉଁଠି ଧରବା, କେଉଁଠି ଧରବା? ଏ ମା, ଆମର ସେ ରମେଶ୍ୱର ବୁଆ।
ନାଇଁ ନାଇଁ, କାଳ ରୂପୀ ଯମ ଏଇଟା ଜାଲ ବିଛେଇଛେ, ତାର ଜାଲ ଭିତରେ ଆମେ ଖେଲୁଛୁ।
ହଁ ହଁ, ଯାହାକେ ଠୁକଲା, ଯାହାର ଫୁଇ ବୁଲଲା, ତାହାକେ ଘିଚଲା।
ଯେତେବେଳେ ଗରି ଠୁକବା ସେତେବେଳେ ଆମକୁ ଘିଚି ନେଇଯିବା। ହଁ, ହି ତୁଇ ଆଇଛୁ ବଇଲେ କେଲା, ହେ ତୁଇ ଯିବୁ ରେ ମନ କେଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାଉନ, ହାୟ ରେ ପାଗେଲା। ଇ ଦୁନିଆ ଦୁଇ ଦିନିଆ କେତେ ଦେଖୁ ରେ ସପନ, ଇ ଦୁନିଆ ଦୁଇ ଦିନିଆ କେତେ ଦେଖୁ ରେ ସପନ।
ପାନି ବାବୁ, ତୋକେ ଲାଲ କରିଦେବି ଜାଣିଛୁ ତ।
ହେ ଭକତ ବତ୍ସଳ ହରି, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଳ ହରି, ତୁମେ ତ ଦୟାର ସାଗର। ଭକତ ବତ୍ସଳ ହରି ବାରେ ହୋ କରୁଣା କର। ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୋର ବେଲେ କେ କେନ୍ତା ହେଉଛ ପଥର ପ୍ରଭୁ, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଳ ହରି ବାରେ ହୋ କରୁଣା କର। ହେ ଭକତ ବତ୍ସଳ ହରି, ତୁମେ ତ ଦୟାର ସାଗର। ମରା ମରା ଜପୁଥିଲ ଦସ୍ୟୁ ରତ୍ନାକର, ତା ଡାକେ ଶୁଣିଥିଲ ତୁମେ ବାରମ୍ବାର ପ୍ରଭୁ, ତୁମେ ବାରମ୍ବାର। ଇ ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠାରୁ ବଡ଼ ପାପୀ କିଏ ଥିଲେ ଜାଣିଛ?
କିଏ ଗୋ?
ବଡ ପାପି।
ଦସ୍ୟୁ ରତ୍ନାକର।
ଦସ୍ୟୁ ରତ୍ନାକର।
ଓ
ସେ ମଣିଷଙ୍କୁ ହତ୍ୟା କରି କରି ହତ୍ୟା କରି କରି ତାଙ୍କର ଜୀବନ ଯାପନ କରୁଥିଲେ।
ହଁ ହଁ।
ବୋଲେ ଗୁଣ୍ଡା ଡାକୁ।
ହଁ, ତ ଦିନେ ଭଗବାନଙ୍କର ନାମକେ ସେ ଗାନ କଲେ।
ହୟ ଗୋ।
କେନ୍ତା ଭାବରେ?
କେନ୍ତା ଭାବରେ?
ରାମକେ ଉଲ୍ଟେଇ ଦେଲେ କାଣା ହେବା?
ମରା।
ମରା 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 ଜପ କଲେ ଯେ ସେ ମରା ଶବ୍ଦଟା ରାମ ଶବ୍ଦ ହେଇଗଲା।
ହେଇଗଲା ହେଇଗଲା।
ରାମଙ୍କର ନାମରେ ଏତେ ଶକ୍ତି ଅଛି, ଏତେ ଶକ୍ତି ଅଛି ଯେ ଦିନେ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ଋଷି ପାଲଟି ଯାଇଥିଲେ।
ହଁ,
ଆଉ ସେଇ ବାଲ୍ମୀକି ଋଷି ରାମାୟଣ ଗ୍ରନ୍ଥ ଲେଖିଥିଲେ।
ପାଟି ଯାଇ। ରାମାୟଣ। ହଁ,
ଭଗବାନଙ୍କର ନାମରେ ହେତେ ଶକ୍ତି ଅଛି।
ହୟ।
ଅଛି ଅଛି ପୁତା।
ହି ମରା ମରା ଜପୁଥିଲ ଦସ୍ୟୁ ରତ୍ନାକର, ତା ଡାକେ ଶୁଣିଥିଲ ତୁମେ ବାରମ୍ବାର ପ୍ରଭୁ, ତୁମେ ବାରମ୍ବାର। ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୋର ବେଲେ କେ କେନ୍ତା ହେଉଛ ପଥର ପ୍ରଭୁ, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଳ ହରି ବାରେ ହୋ କରୁଣା କର। ହେ ଭକତ ବତ୍ସଳ ହରି, ତୁମେ ତ ଦୟାର ସାଗର।
ରକ୍ଷା କରିକରି ଆମର ଗୋପାଳ ଦନସେନା ବାବୁ
ହଁ।
ଆଜ୍ଞା।
ସମ୍ମାନ ସହିତ 20 ଟଙ୍କା ପ୍ରଦାନ କଲେ।
ହଇ ଗୋ।
ସେଇ ରାଧାକୃଷ୍ଣ ଚରଣାରବିନ୍ଦରେ ତାଙ୍କର ମନ ରହିଥାଉ। ସେଇ ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ତାଙ୍କର ସପରିବାରକୁ ଛତ୍ର ଆଡ଼ିକି ରଖିଥାନ୍ତୁ ଏକବାର।
ହରିବୋଲ
ହରି ବୋଲ।
ଏ ନନୀ,
ହରିବୋଲ।
ବାବା।
ଏନ୍ତା ଡାକଲେ ଭଗବାନଙ୍କୁ ଦିନ ରାତ ସରିଯିବା, ଭଗବାନ ନେଇ ଶୁଣନ୍ କେଭେ ବି।
ହଁ। କାଇଁ ହେଲା ଯେ ଗୋ?
ହେଁ, ସେଟା ହଉଛନ୍ ଇଚ୍ଛାମୟ ହରି।
କାଇଁ ହେଲା ଯେ?
ହରି ହରି।
ହଁ।
ତାଙ୍କର ଇଚ୍ଛା ନେଇ ହେବାର ପର୍ଯ୍ୟନ୍ତ ବିଶ୍ୱ ବ୍ରହ୍ମାଣ୍ଡରେ ଗଛ ପତ୍ର ମଧ୍ୟ ନେଇ ହଲେ।
ହଲିବ ନାହିଁ, ଘୁମେ ଦଉଛେ।
ନାଇଁ ହଲେ ଗୋ।
ଆଜି ଭଗବାନ ଇଚ୍ଛା ନେଇ କରବାର ଯେ ଗଛ ପତ୍ର ବି ନେଇ ହଲବାର।
କେନୁ କୁତା ଘମ ଘମେ ଦଉଛେ। ହଁ, ଲମା କଲି ଲମା ଟୋପିରେ ଲାଲ କରି ହିରୋ ହିରା ଲାଲ।
ସବୁ ଗାଇମି କିନ୍ତୁ ହେବା, ଧୀରେ ଧୀରେ ହେବା। ତ ସେଇ ଲୀଳାମୟ ହରିକେ ଆମେ ଯଦି ଏକ ମନ ଏକ ଚିତ୍ତରେ ଡାକମା, ନିହାତି ଭାବରେ ଭଗବାନ ଶୁଣିବେ।
ଡାକମା। ଶୁନବେ ଗୋ।
ଶୁଣବେ ଶୁଣବେ ଶୁଣବେ।
ଭଗବାନ ତ ଭକ୍ତଙ୍କର ପାଇଁ, ଭଗତ ହିତରେ ଭଗବାନ।
ହଁ ହଁ।
ଭଗବାନ ଭଗବାନ।
ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝଇ ମୋର ଅବୁଝା ମନ। ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ। ରାଧେ ରାଧେ। ଏ ଜଗତର ନାଥ ତୁମେ ଦୟାଲୁ ଠାକୁର, ଶରଣ ଦିଅ ହେ ପୟର ଛନ୍ଦା ଚରଣ, ପଶି ଶରଣ ଦୁଃଖ ନାଶନ। ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ। ନାଇଁ ଲୋ ନାଇଁ, ଭଗବାନ ଆଉ ଶୁଣିବେ ନାହିଁ।
କାଇଁ ହେଲା? କାହିଁକି?
ଏଟା ହଉଛି ଘୋର କଲିଯୁଗ।
ହଁ।
ଏ ମାଇ, କଲି ଯୁଗ ଭଗବାନ ପାଖେ ନ କେ?
ହଁ, ମାନି ପାରିଲେ ସିନା ଭଗବାନ ପାଖେ।
ହଁ।